ନବମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଓ ସ୍ୱାଗତ। ମାତୃଭାଷା କାଳାଂଶ। ଏ ମାତୃଭାଷା କାଳାଂଶରେ ଆଲୋଚିତ କବିତା ପାଇକ ବଧୂର ଉଦ୍ବୋଧନ। ଆମେ ପ୍ରଥମ କାଳାଂଶରେ କବିତାର ଦୁଇଟି ପଦ ଆଲୋଚନା କରିଥିଲେ। ଆଜି ଆମେ ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ପଦ ଆଲୋଚନା କରିବା। ଏଇ ତୃତୀୟ, ଚତୁର୍ଥ, ପଞ୍ଚମ ପଦ ଆଲୋଚନା କରିବା ପୂର୍ବରୁ ମୁଁ ପଠିତ କାଳାଂଶର ବା ଆଲୋଚିତ ହୋଇଥିବା ପଦରୁ କେତେ ଗୁଡ଼ିଏ ପ୍ରଶ୍ନ ପଚାରୁଛି, ତୁମେ ସେଗୁଡ଼ିକର ଉତ୍ତର ଦେବାକୁ ଚେଷ୍ଟା କରିବ। ଶ୍ମଶାନ ପରି କ'ଣ ପଡ଼ି ରହିଛି? ଦୁର୍ଗ, ବନ ଓ ପ୍ରାନ୍ତର। କିଏ ଯୁଦ୍ଧାବେଶ ଧାରଣ କରୁଥିଲେ? ପାଇକମାନେ ବା ଖଣ୍ଡାୟତମାନେ? କେଉଁମାନେ ନିର୍ଭୟରେ ବିଚରଣ କରୁଛନ୍ତି? ଶ୍ୱାପଦକୂଳ। ଆଲୋଚିତ ହୋଇଥିବା କବିତାଂଶରୁ ମୁଁ କେବଳ ସଂକ୍ଷିପ୍ତ ସାରାଂଶ କଥା ପୁଣି ଥରେ ଆଲୋଚନା କରୁଛି। ଅତୀତର ବୀରଭୂମି ଓଡ଼ିଶା ପାଇକମାନଙ୍କର ସମରସଜା, ଯୁଦ୍ଧ କୌଶଳ ଓ ଅସ୍ତ୍ରଶସ୍ତ୍ରର ଶବ୍ଦରେ ବନଭୂମି ପ୍ରକମ୍ପିତ ହୋଇ ଉଠୁଥିଲା। ଆଜି ସେ ବନଭୂମି ପ୍ରାନ୍ତର ସବୁ ନିସ୍ତବ୍ଧ। ଘୋଡ଼ା, ଯୋଦ୍ଧା ଘୋଡ଼ାର ଟାପୁ ଶବ୍ଦ ଶୁଣାଯାଉନି କିମ୍ବା ବନ୍ଧୁକ ତୋପର ଶବ୍ଦ ମଧ୍ୟ ଶୁଣାଯାଉନି। ସତେ ଯେମିତି ବୀରଭୂମି ଉତ୍କଳ ନିସ୍ତବ୍ଧ। ବର୍ତ୍ତମାନ ମୁଁ ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ପଦ ସ୍ୱସ୍ୱରରେ ଗାନ କରୁଛି। ତୁମେ ମଧ୍ୟ 34 ପୃଷ୍ଠା ବାହାର କର ଏବଂ ତଦନୁସାରେ ଅନୁସରଣ କର। ଏଇ ବୀର ମାଟି, ଏଇ ବୀର ମାଟି, ଚାହିଁଲେ ନିମିଷେ ଯାରେ ରକ୍ତ ଯାଏ ତାତି, ରହିଅଛି ପଡ଼ି। ଅତୀତର ଲକ୍ଷ ବୀର ଗାଥା ବୁକୁ ତଳେ ଧରି। କହ କହ ହେ ବନ ପ୍ରାନ୍ତର, କହ କଥା ସମର ପ୍ରାଙ୍ଗଣ, କହ କଥା ଭଗ୍ନ ଦୁର୍ଗ ଶିଳା, କହ କଥା ଶୈଳ କାନନ, କହ କଥା ସମର ପ୍ରାଙ୍ଗଣ। କେମନ୍ତେ ସେ ଖଣ୍ଡାୟତ ବଧୂ ରଣସିଂହା ବଜାଇ ବଜାଇ ବୀର ବେଶେ ସମର ପ୍ରାଙ୍ଗଣେ ଆଣିଲା ତା ସ୍ୱାମୀରେ ସଜାଇ, ରଣସିଂହା ବଜାଇ ବଜାଇ। କରେ ଦେଲା ତୀକ୍ଷ୍ଣ ତରବାର, ଭାଲେ ଦେଲା ବିଜୟ ସିନ୍ଦୁର, ସରମୁଣା ବାନ୍ଧିଲା ଚରମେ, ଆର କରେ ଦୀପ୍ତ ଧନୁଶର, ଭାଲେ ଦେଲା ବିଜୟ ସିନ୍ଦୁର। କେମନ୍ତେ ସେ ବୀର୍ଯ୍ୟବତୀ ବାଳା କଣ୍ଠ ତଟୁ ଦେଲା ହୁଳହୁଳି, ବନ୍ଦାଇଲା ସ୍ୱାମୀର ସୋହାଗେ, ଯାଅ ଦର୍ପେ ଯୁଦ୍ଧ କର ବୋଲି, କଣ୍ଠ ତଟୁ ଦେଲା ହୁଳହୁଳି। ଏ ଯେଉଁ ପଠିତ କବିତାଂଶରୁ କେତେ ଗୁଡ଼ିଏ କଠିନ ଶବ୍ଦ ମୁଁ ଆଲୋଚନା କରୁଛି। ନିମିଷେ ଆଖି ପିଚୁଳାକେ ବା ଅତି ଅଳ୍ପ କାଳ ମଧ୍ୟରେ। ଲକ୍ଷ ବୀର ଗାଥା, ଲକ୍ଷ ବୀରର କାହାଣୀ। ବୁକୁ ତଳେ ଅର୍ଥ ଛାତି ତଳେ। ବନପ୍ରାନ୍ତରେ ଜଙ୍ଗଲର ପୃଷ୍ଠଭାଗରେ। ସମର ପ୍ରାଙ୍ଗଣ ଯୁଦ୍ଧ ଭୂଇଁ। ଦୁର୍ଗ ଗଡ଼ ବା ପ୍ରାଚୀର। ଶିଳା ପଥର। ଶୈଳ ପର୍ବତ। ରଣଶିଙ୍ଗା ରଣବାଦ୍ୟ। ତୀକ୍ଷ୍ଣ ତରବାର ଧାରୁଆ ଖଣ୍ଡା। ଭାଲେ କପାଳରେ। ବିଜୟ ସିନ୍ଦୁର ବିଜୟ ଟୀକା। ସରମୁଣା ତୀରମୁଣା। ଚରମେ ପିଠି ଭାଗରେ ବା ଶେଷ ଭାଗରେ।
ଆରକରେ ଅନ୍ୟ ହସ୍ତରେ, ଦୀପ୍ତ ଉଜ୍ଜଳ, ବୀର୍ଯ୍ୟବତୀ ବୀରା ବୀରାଙ୍ଗନା ସାହସୀ, ବାଳା କହିଲେ ଯୁବତୀ, କଣ୍ଠତଟୁ ଗଳା ଭାଗରୁ, ସୋହାଗେ ଅତି ସ୍ନେହରେ, ଦର୍ପେ ବୀରତ୍ୱ ସହକାରେ ସାହସରେ। ଗଦ୍ୟ ରୂପ ସମସାନ ଶ୍ମଶାନ, ଶୈଳ ଶୈଳ, ସୈନ ସୈନ୍ୟ, ଯତନ ଯତ୍ନ, ଗୌରବ ଗୌରବ। ବର୍ତ୍ତମାନ କବିତାର ସାରାଂଶ ଆସ ବୁଝିବା। ଓଡ଼ିଶାର ଚିରଗର୍ବିଣୀ ମାଟି, ଯାହାର ପ୍ରେରଣାପଦ ଛବିକୁ ମୁହୂର୍ତ୍ତେ ଚାହିଁଦେଲେ ଛାତି ତଳର ରକ୍ତ ଜାତୀୟତାର ମାଦକତାରେ ତାତିଯାଏ, ହୃଦୟରେ ଜାଗରଣ ଆଣେ, ତନୁ ମନରେ ରୋମାଞ୍ଚ ସୃଷ୍ଟି କରେ। ବୀରତ୍ୱର ମାଦକତାରେ ଦେଶ ପ୍ରେମର ମଧୁର ସ୍ରୋତ ପ୍ରବାହିତ ହୁଏ। ସେହି ବୀର ମାଟି ଆଜି ଅତୀତର ଲକ୍ଷ ବୀର ଗାଥାକୁ ଛାତି ତଳେ ସାଇତି ରଖି ଦୀର୍ଘଶ୍ୱାସରେ ଶ୍ରୀହୀନ ହୋଇପଡ଼ିଛି। କାରଣ ଅତୀତରେ ତାର ବୀରପୁତ୍ରମାନେ ଆଉ ନାହାନ୍ତି। ଖଣ୍ଡାୟତ ପୁଅର ସେଇ ତୁର୍ଯ୍ୟନାଦ ଆଉ ଶୁଣାଯାଉନାହିଁ। ବାସ୍ତବରେ କବି କହିଛନ୍ତି, ଏଇ ବୀର ମାଟି, ଏଇ ବୀର ମାଟି, ଚାହିଁଲେ ନିମିଷେ ଯାରେ ରକ୍ତ ଯାଏ ତାତି। ବୀର ଗରବିଣୀ ବୀର ପ୍ରସୂଭୂମିର ଆଜି ଏହି ଶ୍ରୀହୀନ ଦୀନହୀନ ଛବି ଦେଖି କବି ଅତ୍ୟନ୍ତ ମର୍ମାହତ। ସେହି ଭୂମି ଆଜି ନୀରବରେ, ସେହି ଭୂମି ଆଜି ନୀରବ, ସେହି ଭୂମି ଆଜି ନିସ୍ତବ୍ଧ, ସେହି ଭୂମି ଆଜି ନିର୍ବାକ। ବୀରତ୍ୱର ପ୍ରାଣ ପ୍ରବାହ ହେଉନାହିଁ। କବି ସେହି ଭୂମିର ବନ ପ୍ରାନ୍ତର ଓ ଦୁର୍ଗଶିଳାକୁ ଅତି ବ୍ୟାକୁଳ ଭାବରେ ତାର ପୂର୍ବ ଐତିହ୍ୟର ଗୌରବମୟ ଅଧ୍ୟାୟକୁ ପୁନର୍ବାର ପ୍ରକାଶିତ କରିବା ପାଇଁ ନମ୍ର ନିବେଦନ କରିଛନ୍ତି। କବିଙ୍କର ମତରେ, କହ କହ ହେ ବନ ପ୍ରାନ୍ତର, କହ କଥା ସମର ପ୍ରାଙ୍ଗଣ, କହ କଥା ଭଗ୍ନ ଦୁର୍ଗଶିଳା, କହ କଥା ଶୈଳ କାନନ, କହ କଥା ସମର ପ୍ରାଙ୍ଗଣ। କବି ଖଣ୍ଡାୟତ ବଧୂର ଚରମ ଆତ୍ମୋତ୍ସର୍ଗର କାହାଣୀକୁ ଉନ୍ମୋଚନ କରିଛନ୍ତି। ଯେଉଁ ଦେଶର ନାରୀ ତାର ସ୍ୱାମୀକୁ ବୀର ବେଶରେ ସଜ୍ଜିତ କରି ରଣଭୂମିକୁ ନିସଙ୍କୋଚରେ ବା ନିର୍ଭୟରେ ପଠାଇ ଦେଇ ସମର ସଙ୍ଗୀତ ଗାଇ ପ୍ରେରଣା ଦେଇପାରେ, ସେହି ଦେଶର ପୁରୁଷ ଆଜି କ୍ଳୀବ, ଶ୍ରୀହୀନ ଓ କିଂକର୍ତ୍ତବ୍ୟବିମୂଢ଼। ଜାତିର ଏ ଦୁର୍ଦିନରେ, ବୀରତ୍ୱର ଏହି ପରାଜୟରେ କବି ପ୍ରାଣ ଆତ୍ମଗ୍ଳାନିରେ ଜର୍ଜରିତ ହୋଇଉଠିଛି। ବର୍ତ୍ତମାନ ଆଉ ଗୋଟିଏ ପଦ ମୁଁ ଆଲୋଚନା କରୁଛି। କରେ ଦେଲା ତୀକ୍ଷ୍ଣ ତରବାର, ଭାଲେ ଦେଲା ବିଜୟ ସିନ୍ଦୁର, ସରମୁଣା ବାନ୍ଧିଲା ଚରମେ, ଆର କରେ ଦୀପ୍ତ ଧନୁ ଶର, ଭାଲେ ଦେଲା ବିଜୟ ସିନ୍ଦୁର। ବୀରାଙ୍ଗନା ପାଇକ ବଧୂ ତା ପ୍ରିୟତମକୁ କର୍ତ୍ତବ୍ୟ ସଚେତନ କରାଇ ଜନନୀ ଜନ୍ମଭୂମି ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେବାରେ ଦୁଃସାହସ ପଦକ୍ଷେପ ନେଇଛନ୍ତି, ଯାହା ତାହାର ଅପୂର୍ବ ବଳିଦାନକୁ ପ୍ରମାଣିତ କରେ। ଏକ ହସ୍ତରେ ତରବାରୀ, ଅନ୍ୟ ଏକ ହସ୍ତରେ ଧନୁତୀର ଓ ପୃଷ୍ଠଭାଗରେ ସରମୁଣା ବାନ୍ଧି ତାର ପତିକୁ ଯୁଦ୍ଧାବେଶରେ ସଜାଇ ଦେଇ କପାଳରେ ବିଜୟର ସିନ୍ଦୁର ପିନ୍ଧାଇ ଆଦର ଯତ୍ନରେ ବନ୍ଦାପନା କରି ମାଙ୍ଗଳିକ ହୁଳହୁଳି ପକାଉଥିଲେ। ବୀରାଙ୍ଗନା ବୀରପତ୍ନୀ ତାର ବୀର ସ୍ୱାମୀକୁ ବିଳାସର ମୋହମାୟାରୁ ନିବୃତ୍ତ ହୋଇ ଜନ୍ମଭୂମି ପାଇଁ ଯୁଦ୍ଧ କରିବାକୁ ପ୍ରେରଣା ଦେଉଥିଲେ। ବାସ୍ତବରେ କବିଙ୍କର ଉତ୍କଳ ପ୍ରତି, ନିଜ ଜନ୍ମଭୂମି ପ୍ରତି ଯେଉଁ ଦେଶପ୍ରେମ ଜାଗୃତ ହୋଇଛି, ତାହା ସମସ୍ତ ପାଠକ ହୃଦୟରେ ରେଖାପାତ ସୃଷ୍ଟି କରୁଛି। ଅତୀତ ଉତ୍କଳର ଐତିହ୍ୟକୁ, ଅତୀତ ଉତ୍କଳର ବୀରତ୍ୱର କାହାଣୀ ପୁଣି ହୃଦୟ ଭିତରେ ରୋମାଞ୍ଚକର ସୃଷ୍ଟି କରୁଛି। ଆଜି ଏତିକି ଥାଉ। ଗୁଗୁଲ ଫର୍ମରେ ଦିଆଯାଉଥିବା ପ୍ରଶ୍ନର ଉତ୍ତର କରିବ।